କରିବେ, ମା ମାନେ ଆଶୀର୍ବାଦ କରିବେ। ନିକଟରେ
ଦେଖା ହଉନାହିଁ, ଦେଖା ହଉନାହିଁ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଆସନ୍ତା ଜୁନ 9 ତାରିଖରେ 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ରେଟ୍, ବିଜୁଳି ବିଲକୁ ଛାଡ଼ କରିବେ। ଅନ୍ୟ ଦଳମାନେ କହୁଛନ୍ତି, ବିଜେପି କହୁଛି ଆପଣମାନଙ୍କୁ ମାଗଣା ବିଜୁଳି ଦେବେ। କେମିତି ମାଗଣା ବିଜୁଳି ଦେବେ? ଆପଣମାନେ ସୋଲାର ପ୍ୟାନେଲ କିଣିବେ, 50,000 ଖର୍ଚ୍ଚ କରିବେ, ସୋଲାର ପ୍ୟାନେଲ ଲଗେଇବେ ଆପଣଙ୍କର ଛାତ ଉପରେ, ସୂର୍ଯ୍ୟ କିରଣରୁ ସେମାନେ ମାଗଣାରେ ବିଜୁଳି ଦେବେ ଆପଣଙ୍କୁ। ଦିନରେ ଲଣ୍ଠନ ଦେଖୁଛନ୍ତି ଆପଣଙ୍କୁ, ଦିନରେ ଲଣ୍ଠନ ଦେଖୁଛନ୍ତି। ଏମିତି ଲୋକକୁ ଚିହ୍ନିକି ରଖନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ କୁହନ୍ତି, କାମ ବେଶୀ କରନ୍ତି। ଆପଣମାନେ ଆଶୀର୍ବାଦ ଦେଲେ ଆହୁରି ଅଧିକ କାମ କରିବେ। ପୁରୀ ଏବେ ନିକଟରେ କିଏ କିଏ ଯାଇଛନ୍ତି, ହାତ ଉଠେଇଲେ। ଶ୍ରୀମନ୍ଦିର କିଏ କିଏ ଯାଇଛନ୍ତି? ଶ୍ରୀମନ୍ଦିର କେମିତି ଲାଗୁଛି? ରୂପାନ୍ତରୀକରଣ ଦିଶୁଛି କି ନାହିଁ? କିଏ ଶୋଇ ନେଇଥିବେ ତାକୁ ଉଠି ହବ, ଶୋଇବା ଭଳିଆ କିଏ ଆକ୍ଟିଂ କରିବେ ତାକୁ ଉଠି ହବ କି? ଶ୍ରୀମନ୍ଦିର କାମ ବି କିଛି ଲୋକ ଦିଶୁନାହିଁ। ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତିଗତ ଭାବରେ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ମୁଁ ଯୋଉଦିନ ଆସିଥିଲି ନିର୍ମଳ ଅଚ୍ୟୁତାନନ୍ଦ ଦାସଙ୍କର, ଏଇଟା ଆପଣ ଭାବନ୍ତୁ, ପ୍ରଥମ କିସ୍ତି, ପ୍ରଥମ କିସ୍ତି ଏଇଟାକୁ ବାବାଙ୍କର ଆଶୀର୍ବାଦରେ ଆମେ ପୁରା ରୂପାନ୍ତରୀକରଣ କରିବା। ଲକ୍ଷ ଲକ୍ଷ ଲୋକ ଆସିବେ ସେଇଠି ନିର୍ମଳକୁ, ଲକ୍ଷ ଲକ୍ଷ ଲୋକ ଆସିବେ। 3 ବର୍ଷ ଭିତରେ ଆପଣମାନଙ୍କ
ସଦନର ମା ମାନଙ୍କୁ ଜୋରଦାର ହୁଳହୁଳି ଦେଇକି ଆଜିର ଏହି ସଭାକୁ ଆମେ ସମାପ୍ତ କରିବା। ଗୋଟେ ଜୋରଦାର କରତାଳି ହୁଳହୁଳି ହେବା ଦରକାର, ଜୋରଦାର କରତାଳି, ଜୋରଦାର ହୁଳହୁଳି।
ଗାଡ଼ି ସେଇଆଡ଼େ ଥୋଇ ଦେଇଥିଲେ ହେଇଥାନ୍ତା ନା।